ଭୁବନେଶ୍ୱରରେ ବିରଳ ଲିଗାମେଣ୍ଟ ସର୍ଜରୀ। ଅର୍ଥୋପେଡିକ୍ ସର୍ଜନ ତଥା ସ୍ପୋର୍ଟସ ମେଡିସିନ ଏକ୍ସପର୍ଟ ଡକ୍ଟର ସାର୍ଥକ ପଟ୍ଟନାୟକ ଜଣେ 25 ବର୍ଷୀୟ ମହିଳାଙ୍କ ଗୋଡ଼ରେ ଏଭଳି ଅସ୍ତ୍ରୋପଚାର କରିଛନ୍ତି। ବିକଶିତ ସର୍ଜରୀ ଦ୍ୱାରା ମହିଳାଙ୍କ ଆଣ୍ଠୁରେ କୃତ୍ରିମ ଲିଗାମେଣ୍ଟ ଲଗାଯାଇଛି। 135 କିଲୋ ଓଜନର ମହିଳାଙ୍କ ଆଣ୍ଠୁରେ ସୂକ୍ଷ୍ମ ଏସିଏଲ୍ ଟିସ୍ୟୁର ମଧ୍ୟ ମରାମତି କରାଯାଇଛି। ଏହାଦ୍ୱାରା ତାଙ୍କ ଲିଗାମେଣ୍ଟ ଚାରିଆଡ଼କୁ ସ୍ଥିରତାର ସହ ବୁଲିପାରିବ। ଓଡ଼ିଶାରେ ପ୍ରଥମ ଥର ପାଇଁ ଏଭଳି ଅସ୍ତ୍ରୋପଚାର କରିଛନ୍ତି ଡାକ୍ତର ସାର୍ଥକ ପଟ୍ଟନାୟକ। ଏଭଳି ଅସ୍ତ୍ରୋପଚାର ଦ୍ୱାରା ଖେଳାଳିମାନଙ୍କର କରାଯାଇଥାଏ, ଫଳରେ ସେମାନେ ଶୀଘ୍ର ଖେଳାଖେଳି କରିପାରନ୍ତି। ଭୁବନେଶ୍ୱର ଆସିଥିବା ଉତ୍ତରପ୍ରଦେଶର ଗୁରୁଗ୍ରାମରେ ଜଣେ ବ୍ୟକ୍ତିଙ୍କ ଆଣ୍ଠୁରେ ସଫଳ ସର୍ଜରୀ ହୋଇଛି। ସେ ମେନିସ୍କସ୍ ଟିୟର ରୋଗରେ ପୀଡ଼ିତ ଥିଲେ। କେବଳ ଓଡ଼ିଶା ନୁହେଁ, ପୂର୍ବ ଭାରତରେ ପ୍ରଥମ ଥର ପାଇଁ ଆର୍ଥ୍ରୋସ୍କୋପିକ୍ ପ୍ରକ୍ରିୟା ଦ୍ୱାରା ଏଭଳି ବିରଳ ଅସ୍ତ୍ରୋପଚାର ହୋଇପାରୁଛି।
ଆଜି ଯେଉଁ ଆମେ ସର୍ଜରୀ ବିଷୟରେ କଥା ହେଉଛୁ, ଏଇଟା ସେଇ ନର୍ମାଲ ACL ligament, ଆମର ଯେଉଁ ଆଣ୍ଟେରିୟର କ୍ରୁସିଏଟ୍ ଲିଗାମେଣ୍ଟ ଥାଏ, ସର୍ଜରୀ ଲିଗାମେଣ୍ଟ ଯେଉଁଟା ଆଣ୍ଠୁର, ତାର ହିଁ ସର୍ଜରୀ ହେଲା। ବେସିକାଲି ACL ligament surgery ଆମେ ଦୀର୍ଘ ବହୁତ ବର୍ଷ ହେଲା କରି ଆସୁଛୁ, କିନ୍ତୁ ଆଜିର ଯେଉଁ ଟେକ୍ନିକ୍ ହେଲା, ତାକୁ ଆମେ ବାୟୋବ୍ରେସ୍ ଲଗେଇଲୁ। ବାୟୋବ୍ରେସ୍ କ'ଣ? ଏଇଟା ଗୋଟେ ଏକ୍ସଟ୍ରା ଇମ୍ପ୍ଲାଣ୍ଟ ଥାଏ, ଗୋଟେ ବାୟୋଲୋଜିକାଲ ଇଣ୍ଡ୍ୟୁସ୍ଡ ଇମ୍ପ୍ଲାଣ୍ଟ ଥାଏ, ଯେଉଁଟାକି ଆମେ ବାହାରୁ କିଣୁ। ଆଉ ଯେଉଁ ନର୍ମାଲ ବଡ଼ିରୁ ଯେଉଁ ଲିଗାମେଣ୍ଟ ନିଏ ସାଙ୍ଗେ ତା ସାଙ୍ଗେ ତାକୁ ମିଶାଇକି ଗ୍ରାଫ୍ଟର ଷ୍ଟ୍ରେନ୍ଥଟା ଆହୁରି ବଢ଼ଉ। ଜେନେରାଲି କ'ଣ ହୁଏ, କେତେବେଳେ କେତେବେଳେ ଆମର ଲିଗାମେଣ୍ଟ ଗୁଡ଼ା ପତଳା ହେଇକି ଥାଏ, ତ ଏଇ ଗ୍ରାଫ୍ଟ ତାର ଟେନ୍ସାଇଲ୍ ଷ୍ଟ୍ରେନ୍ଥଟା କମିଯାଏ। କିନ୍ତୁ ଏଇ ଯେଉଁ ଗ୍ରାଫ୍ଟର ଆମେ ସପୋର୍ଟ ଦେଲେ, ତା ଷ୍ଟ୍ରେନ୍ଥର ବଢ଼ିକି ପ୍ଲେୟାର୍ସ ମାନେ ହଉ କି ନର୍ମାଲ କେଉଁ ବି ପର୍ସନ୍ ଯାହାର ଲିଗାମେଣ୍ଟ ଇଞ୍ଜୁରି ହେଇଥାଉ, ସେମାନେ ରିଟର୍ନ ବ୍ୟାକ୍ ଟୁ ସ୍ପୋର୍ଟସ୍ କିମ୍ବା return back to early activity, daily activity ବହୁତ ଜଲ୍ଦି ଭାବରେ କରିପାରିବେ। ସୋ ଏଇଟା ଦ ପ୍ରୋବ୍ଲେମ୍ ଡ୍ରବ୍ୟାକ୍ ହେଲା କି ଏ ଯେଉଁ ଇମ୍ପ୍ଲାଣ୍ଟଟା ବହୁତ ଏକ୍ସପେନ୍ସିଭ୍। କ'ଣ ପାଇଁ ନା ୟୁଏସ୍ରେ ହେଇଛି, ଇଣ୍ଡିଆରେ ବହୁତ କମ୍ ଜାଗାରେ ହେଇଛି, 20ଟା ବି ଖଣ୍ଡେ କି ମ୍ୟାକ୍ସିମମ୍ 30 40ଟା ହେଇଥିବ। ଆମ ଓଡ଼ିଶାରେ କିମ୍ବା ଇଷ୍ଟର୍ଣ୍ଣ ଇଣ୍ଡିଆରେ ଏଇଟା ହେଇନଥିଲା। ଏଇଟା ଓଡ଼ିଶାର ପ୍ରଥମ ଥର ହେଇଥିଲା।